22 ତାରିଖରେ କେସ୍ ରୁଜୁ ହେଇଥିଲା କି ଆମର ଗୁଣପୁର ମାର୍କେଟରୁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ SS ଜୁଏଲାରୀର ଚୋରି ହେଇଛି। ସେ ଲୋକ ଆମର ଗୋଟେ ବ୍ୟାଗ୍ରେ ପାଖାପାଖି 3 କିଲୋ ସୁନା ଆଉ କିଛି ଚାନ୍ଦି ଆଉ 2 ଲକ୍ଷ ଟଙ୍କା ନେଇକି ସେ ଯାଉଥିଲା। ଜଷ୍ଟ ପହଞ୍ଚିଥିଲା ଆଉ ତାର ସ୍କୁଟିରୁ ସେ ବ୍ୟାଗ୍ ଧରିକି ପଳାଇ ଯାଇଥିଲା। ଇମିଡ଼ିଏଟଲି ଆମର SDPO, IIC ପୁରା ଇଏ କାମରେ ଲାଗିଗଲେ। ଆମେ ଟୋଟାଲ୍ ଥ୍ରୀ ଟିମ୍ସ ଫର୍ମ କରିଥିଲୁ ଆଉ ଇମିଡ଼ିଏଟଲି ଆମେ ଯେତେ ଇନଫର୍ମେସନ୍ କଲେକ୍ଟ କରିବା କଥା, CCTV camera, SDR, CDR, IMEI, tower dump analysis ଏସବୁ କରିଥିଲୁ। ତାପରେ ସେସବୁ କଲା ପରେ ଆମକୁ ଟୋଟାଲ୍ 1400 ଗ୍ରାମ୍ସ ଏପର୍ଯ୍ୟନ୍ତ ଆମେ ରିକଭର କରିପାରିଛୁ ଆଉ two accused have been arrested till now. Further investigation is also going on and ମୁଁ ଆଶା କରୁଛି, ଆଶା ହିଁ ନାହିଁ, ମୋତେ ବିଶ୍ୱାସ ଅଛି କି ଆମର ଯେଉଁ ଟିମ୍ ଅଛି ସେ ରେଷ୍ଟ ଅଫ୍ the amount B seize କରିବା ପାଇଁ ସକ୍ସେସଫୁଲ୍ ହେବେ। ଆଉ ଏଥିରେ ଗୋଟେ ମୋଟରସାଇକେଲ ବି ଜବତ ହେଇଛି। ମୁଖ୍ୟ ଭୂମିକା ଇଏ ଇନଭେଷ୍ଟିଗେସନରେ ନିଭାଇଛନ୍ତି ଆମର additional SP RP Sahu, SDPO Gunupur, IIC Gunupur, inspector Ranjan Sahu, inspector Sushant, inspector Sanjay, inspector Khalkho, SI Muduli, SI Ashok Padhi, ଆମର ସାଇବର ସେଲ୍ର କିରଣ ପାତ୍ର, ଇନ୍ସପେକ୍ଟର ଆମର IIC Aska Prashant Kumar Sahu, ASI Jayachandra Sahu ଆଉ ରେଷ୍ଟ ଅଦର୍ସ।
ଆଜି SP sir ଏବଂ SDPO, IIC ଯେଉଁ କଷ୍ଟ ପଡ଼ିକି ମୋ ପାଇଁ ଯେଉଁ ସୁନା ରିକଭରି କରୁଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ମୁଁ ତାଙ୍କୁ ଚିର ଋଣୀ ଥିବି ମୋ ଜୀବନ ସାରା। କାହିଁକି ମାନେ ସେମାନେ ମୋ ପାଇଁ ଯେଉଁ କଷ୍ଟ ପଡ଼ିଛନ୍ତି ପୋଲିସ ଡିପାର୍ଟମେଣ୍ଟ ତରଫରୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।